ନଗର ଉନ୍ନୟନ ମନ୍ତ୍ରୀଙ୍କ ଦୋମୁହାଁ ନୀତି ଆମେ ସେଥିପାଇଁ କହୁଛୁ। ପ୍ରଥମେ ମନ୍ତ୍ରୀ କହିଥିଲେ ଘଟଣାର ତଦନ୍ତ ହେବ, ରିପୋର୍ଟ ଆସିଲା ପରେ ଯାହା ପଦକ୍ଷେପ ନିଆଯିବ। ହେଲେ କିଏ ତଦନ୍ତ କରିବ ସେ ନେଇ ବିଭାଗ ମୁହଁ ଖୋଲୁନି। ମନ୍ତ୍ରୀଙ୍କ ଭୂମିକା ସନ୍ଦେହକୁ ଆସିବାର ଅନ୍ୟତମ କାରଣ ବି ଗମ୍ଭୀର। ମନ୍ତ୍ରୀ କହିଲେ ସେମିତି କିଛି କରାଯାଇନି, ପିପିପି ମୋଡରେ ଦିଆଯାଇଛି ଜମି। ଗୋଟିଏ ପ୍ରସଙ୍ଗରେ ମନ୍ତ୍ରୀ ଦୁଇ ଦୁଇଟି ଉତ୍ତର କେମିତି ଦେଇପାରୁଛନ୍ତି, ଦୁଇ ଦୁଇଟି ଅଲଗା କଥା କେମିତି କହିପାରୁଛନ୍ତି, ତାକୁ ନେଇ ବଡ଼ ସନ୍ଦେହ ଏଠି ସୃଷ୍ଟି ହୋଇଛି। ଏବଂ ସିଡିଏର ଅଧ୍ୟକ୍ଷ ଅଛନ୍ତି ନିଜେ ନଗର ଉନ୍ନୟନ ମନ୍ତ୍ରୀ, ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଅଛନ୍ତି ସିଡିଏର ଅଧ୍ୟକ୍ଷ। ଏବଂ ମନ୍ତ୍ରୀ କ'ଣ ନିଜ ବିରୋଧରେ ନିଜେ କରିବେ କି ତଦନ୍ତ, ୟାକୁ ନେଇ ପ୍ରଶ୍ନ ଉଠୁଛି। କାହିଁକି ଚୁପ୍ ଅଛନ୍ତି ମୁଖ୍ୟମନ୍ତ୍ରୀ? ଏ ପୁରା ମାମଲାରେ ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି, ୟାକୁ ନେଇ ବଡ଼ ପ୍ରଶ୍ନ। ଏ ତମାମ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ଅନେକ ପ୍ରଶ୍ନ ଏଠି ଉଠୁଛି। ଆମ ସହିତ ଜ୍ୟୋତିପ୍ରକାଶ ଦାସ, ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରୁ ଆମ ସହିତ ରହିଛନ୍ତି। ଜ୍ୟୋତିପ୍ରକାଶ, ସରକାରଙ୍କ ମୁଣ୍ଡରେ ଏ ଯୋଉ ସିଡିଏର କଳଙ୍କ ରହିଛି, ଏ କଳଙ୍କ ପ୍ରକୃତରେ କିଏ ବୋଳିଛି? ଏବଂ ନଗର ଉନ୍ନୟନ ମନ୍ତ୍ରୀଙ୍କର ଏ ଯୋଉ ଦୋମୁହାଁ ନୀତି, ଯେତେବେଳେ ସେ ଅଧ୍ୟକ୍ଷ ଅଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ସିଡିଏର, ସେତେବେଳେ କେମିତି ସେ ତାର ତଦନ୍ତ କଥା ବି କହିଦଉଛନ୍ତି ଏବଂ ପୁଣି କହୁଛନ୍ତି ସେଭଳି କିଛି କରାଯାଇନି?
ସୁପ୍ରିୟା, ଦେଖନ୍ତୁ, ସରକାରଙ୍କ ମୁଣ୍ଡରେ ସିଡିଏ କଳଙ୍କ, ଏଇ କଳଙ୍କକୁ ଲିଭେଇବ କିଏ ଆଉ କେବେ ଲିଭିବ? କାରଣ ଆପଣ ଦେଖିବେ, ମୋହନ ମାଝୀଙ୍କ ସ୍ୱଚ୍ଛ ଶାସନରେ କାଳି ବୋଳିବା ପାଇଁ ଉଦ୍ୟମ କରାଯାଉଛି। ଯଦି ଏଇ ପୁରା ପ୍ରକରଣକୁ ଦେଖିବେ, ସିଡିଏ ପୁରା ସନ୍ଦେହ ଘରକୁ ଆସିଛି, ତାହେଲେ ସନ୍ଦେହର ଉର୍ଦ୍ଧ୍ୱରେ କେମିତି ରହିବେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ମହାପାତ୍ର? କାରଣ ସିଡିଏର ଅଧ୍ୟକ୍ଷ ନିଜେ ଅଛନ୍ତି ମନ୍ତ୍ରୀ, ତେଣୁ ନିଜ ବିଭାଗରେ ନିଜେ ତଦନ୍ତ କରିବେ କି? କାରଣ ଗତ 16 ତାରିଖରେ ଖବର ପ୍ରଥମେ ସମ୍ବାଦ କନକ ନ୍ୟୁଜ୍ ତରଫରୁ ମଧ୍ୟ ପ୍ରସାରଣ କରାଗଲା। ଧାରାବାହିକ ଭାବେ ଆପଣ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ସିରିଜ୍ ବା ଅଭିଯୋଗ ମଧ୍ୟ ଆସୁଛି। କଟକିଆ ତାତିଲେଣି, ରାଜନୈତିକ ଦଳ ଆଗକୁ ଆସିଲେଣି। ଏହାକୁ ଆଗାମୀ ଦିନରେ ଗୋଟିଏ ବଡ଼ ପ୍ରସଙ୍ଗ କରିବେ। ପୌର ନିର୍ବାଚନରେ ଏହାକୁ ଗୋଟିଏ ବଡ଼ ଇସ୍ୟୁ ମଧ୍ୟ କରିପାରନ୍ତି ରାଜନୈତିକ ଦଳ। କିନ୍ତୁ ଏସବୁ ଭିତରେ ସରକାର ପୁରା ଚୁପ୍ ଅଛନ୍ତି। କାରଣ 16 ତାରିଖ ପାଖରୁ ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଗତ 17 ତାରିଖରେ ଅସମ୍ଭବ ନୀରବତା ଅବଲମ୍ବନ କରୁଥିଲେ, ଗଣମାଧ୍ୟମ ସାମ୍ନାକୁ ଆସୁନଥିଲେ। ବାସ୍ତବରେ କ'ଣ ଘଟିଛି, କାହିଁକି ଟେଣ୍ଡର ପ୍ରକ୍ରିୟାକୁ ପୁରା ଜଳାଞ୍ଜଳି ଦିଆଗଲା, କାହିଁକି ଶାଗ ମାଛ ଦରରେ 1 ଲକ୍ଷ ବର୍ଗଫୁଟର ଜମିକୁ 100 କୋଟି ଟଙ୍କାର ମୂଲ୍ୟରେ ଜମିକୁ 3 କୋଟି ଟଙ୍କାରେ ଟେକି ଦିଆଗଲା, ଯାହାକୁ ନେଇ ସମସ୍ତଙ୍କ ଭିତରେ ଗୋଟିଏ ସନ୍ଦେହ, ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ ଆସିଲା। ତାପରେ ଆପଣ ଦେଖୁଥିଲେ, ମନ୍ତ୍ରୀ ପୁରା ଗୁମସୁମ ଥିଲେ, ପୁରା ଚୁପ୍ ଥିଲେ, ଗଣମାଧ୍ୟମ ସାମ୍ନାକୁ ଆସୁନଥିଲେ, କୌଣସି ରିଆକ୍ସନ ଦେଉନଥିଲେ ଏବଂ ବାଧ୍ୟ ହୋଇକି ଗତ ଶୁକ୍ରବାର ମନ୍ତ୍ରୀ ନିଜେ କହିଲେ ଯେ ତଦନ୍ତ ପାଇଁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି, ରିପୋର୍ଟ ଆସିବା ପରେ ଯାହା ହେବ। ସିଡିଏ ବିଶଙ୍କୁ ଡାକିଛି, ଆଲୋଚନା କରିଛି, ପିପିପି ମୋଡ୍ରେ ସବୁକିଛି ହେଉଛି, ଯେଉଁଭଳି ଖବର ବାହାରୁଛି ତାହା ବିକି ଦିଆଯାଇଛି, କେମିତି ସେମିତି କିଛି ବିକି ଦିଆଯାଇନି। ଇଏ ହେଉଛି ମନ୍ତ୍ରୀଙ୍କର ଗୋଟିଏ ବିତଣ୍ଡା ଯୁକ୍ତି ଥିଲା। ଆପଣ ଦେଖୁଥିଲେ ସିଡିଏ ସଚିବ କେଉଁଭଳି ଭାବରେ ଭିନ୍ନ କଥା କହିଲେ। ତାଙ୍କୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କଲେ ଯେ ବାସ୍ତବରେ କ'ଣ ହେଇଛି, ଆପଣ ଟିକେ ଏ ସଂକ୍ରାନ୍ତରେ ସ୍ପଷ୍ଟୀକରଣ ରଖନ୍ତୁ, ଯେ ସିଏ ମଧ୍ୟ କହିଲେ ଯେ ଆପଣ ଆରଟିଆଇରେ ତଥ୍ୟ ମାଗନ୍ତୁ, ମୁଁ କିଛି କହିପାରିବିନି, ସବୁ କିଛି ଠିକ୍ଠାକ୍ ହେଇଛି। କିନ୍ତୁ ଏଠି କଥା ଆସୁଛି ଯେ ଯେଉଁ ପ୍ରକ୍ରିୟାଟି ଥିଲା ଟେଣ୍ଡର ପ୍ରକ୍ରିୟା, ଯଦି ସିଙ୍ଗଲ ଟେଣ୍ଡର ହୁଏ, ଯାହା ନିୟମ ରହିଛି, ଯାହା ଟେଣ୍ଡର ପ୍ରକ୍ରିୟାର ସର୍ତ୍ତାବଳୀ ରହିଛି, ଯେ ଏହାକୁ କାହିଁକି ବାତିଲ କରାଗଲା ଏବଂ ଜଣେ ବ୍ୟକ୍ତିବିଶେଷକୁ କାହିଁକି ଟେକି ଦିଆଗଲା 3 କୋଟି ଟଙ୍କାରେ, ଯାହାକୁ ନେଇ ଏଭଳି କିଛି ପ୍ରଶ୍ନ ଉଠୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ସଂକ୍ରାନ୍ତରେ କୌଣସି ଆଗକୁ ବଢ଼ୁନି। ତଦନ୍ତ ତ ମନ୍ତ୍ରୀ କହିଲେ, କିନ୍ତୁ ତଦନ୍ତ ଅଗ୍ରଗତି ହେଉନି, ସମସ୍ତେ ଚୁପଚାପ ଅଛନ୍ତି। କାହିଁକି ଗୋଟିଏ ସଂସ୍ଥା ପ୍ରତି ଏତେ ଅହେତୁକ ଅନୁକମ୍ପା, ଏତେ ଭଲ ପାଇବା? କାରଣ ଏହାକୁ ନେଇ ଆପଣ ଦେଖନ୍ତୁ ପ୍ରଶ୍ନ ମଧ୍ୟ ଉଠିଲାଣି। କିନ୍ତୁ ଏସବୁ ଭିତରେ ଆପଣ ଦେଖିବେ, ମନ୍ତ୍ରୀଙ୍କର ଯେଉଁ ଭୂମିକା ବର୍ତ୍ତମାନ ସନ୍ଦେହ ଘରକୁ ଆସିଛି, ଦୋମୁହାଁ ନୀତି ମନ୍ତ୍ରୀ ଯେଉଁ କଥା କହିଲେ, ତେଣୁ ଆଗକୁ ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ଭଲ ଭାବେ ଦେଖୁଛନ୍ତି କି ଏ ଘଟଣାକୁ ନେଇ? କାରଣ କଟକବାସୀଙ୍କ ଭିତରେ ଇଏ ରିଆକ୍ସନ୍ ହେଲାଣି, ତେଣୁ ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ଆଗକୁ ବଡ଼ ତଦନ୍ତର ନିର୍ଦ୍ଦେଶ ଦେବେ କି? କିନ୍ତୁ ମନ୍ତ୍ରୀ ପାଇଁ ସରକାର, ବିଭାଗୀୟ ସଚିବ ବର୍ତ୍ତମାନ ଅଡ଼ୁଆରେ। ସିଡିଏ ଅଧ୍ୟକ୍ଷ ଯେହେତୁ ନିଜେ ଅଛନ୍ତି ଉନ୍ନୟନ ଏହାର ଦାୟିତ୍ୱରେ, ତେଣୁ ତଦନ୍ତ ଆଗକୁ ବଢ଼ିପାରୁନି। ତେଣୁ କାହିଁକି ଚୁପ୍ ଅଛନ୍ତି ମୁଖ୍ୟମନ୍ତ୍ରୀ? କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ ଯେ କାହାକୁ କାମ ଦେବା ପାଇଁ ଏଭଳି ଏକ ଷଡ଼ଯନ୍ତ୍ର କରାଗଲା ବା ରଚାଗଲା। ଟେଣ୍ଡର ନିୟମକୁ ଆପଣ ଦେଖିବେ ପୁରା ପାଦରେ ଦଳି ମକଚିକି ଦିଆଯାଇଛି, ଗେହ୍ଲା ସଂସ୍ଥା ଭାବରେ ଜମିକୁ ଟେକି ଦିଆଯାଇଛି ଏବଂ ପୁରା ଆପଣ ଦେଖିବେ ଏଥିରେ ମନ୍ତ୍ରୀଙ୍କର ଭୂମିକା, ସିଡିଏ କର୍ତ୍ତୃପକ୍ଷଙ୍କର, ସମସ୍ତଙ୍କର ଗୋଟିଏ
ଏଠି ପ୍ରଶ୍ନ ଉଠୁଛି ଜ୍ୟୋତିପ୍ରକାଶ, ଯେଉଁ ସଂସ୍ଥାକୁ ଟେକି ଦିଆଯାଇଛି ବା ଯେଉଁ ସଂସ୍ଥା ପ୍ରତି ଭଳି ଅହେତୁକ ଅନୁକମ୍ପା ଦେଖାଯାଇଛି, ସେ ସଂସ୍ଥା ପ୍ରକୃତରେ କାହାର ଗେହ୍ଲା ପୁଅ? ସେ ସଂସ୍ଥା ସିଡିଏର ଗେହ୍ଲା ପୁଅ ନା ସରକାରଙ୍କ ଗେହ୍ଲା ପୁଅ? ଏଥିରେ ପ୍ରକୃତରେ କେଉଁମାନଙ୍କର ହାତ ରହିଛି? କାହିଁକି ଏଭଳି ଟେଣ୍ଡର ନିୟମକୁ ପାଦରେ ଦଳିମକଚି ଦିଆଗଲା? ତାର ଉଚିତ ତଦନ୍ତ ହେବାର ଏଠି ଆବଶ୍ୟକତା ରହିଛି। ଏଠି ତଦନ୍ତ ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ଦେବେ କି? କାହିଁକି ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି? ଏଠି ଯେତେବେଳେ ମନ୍ତ୍ରୀ ଦୁଇ ଦୁଇଟି କଥା କହୁଛନ୍ତି ଏବଂ ସମ୍ପୃକ୍ତ ବିଭାଗକୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ, ସରକାରଙ୍କୁ ଅଡୁଆରେ ପକାଉଛନ୍ତି, ସେତେବେଳେ କାହିଁକି ଚୁପ୍ ଅଛନ୍ତି ମୁଖ୍ୟମନ୍ତ୍ରୀ? ୟାକୁ ନେଇ ତଦନ୍ତ ନିର୍ଦ୍ଦେଶ ଦେବେ କି? ଇଏ ହେଉଛି ବଡ଼ ପ୍ରଶ୍ନ।
ସୁପ୍ରିୟା, ତଦନ୍ତ କରିବ କିଏ? କାରଣ ନିଜେ ହିଁ ସିଡିଏର ଅଧ୍ୟକ୍ଷ ଦାୟିତ୍ୱରେ ହିଁ ମନ୍ତ୍ରୀ। କାରଣ ମନ୍ତ୍ରୀ ଏଠି ସଚିବକୁ ବଞ୍ଚାଉଛନ୍ତି, ସଚିବ ଏଠି ମନ୍ତ୍ରୀଙ୍କ କଥା କହୁଛନ୍ତି। ତେଣୁ ମନ୍ତ୍ରୀ ତ ତଦନ୍ତ ନିର୍ଦ୍ଦେଶ ଦେଲେ। କାରଣ ଆପଣ ଦେଖିବେ, ଇଏ ଘଟଣା ପାଖାପାଖି 12-13 ଦିନ ବିତିଗଲାଣି, କିନ୍ତୁ କିଛି ବି ଅଗ୍ରଗତି ହେଉନାହିଁ ଏବଂ ସଂସ୍ଥା ପ୍ରତି ଆପଣ ଦେଖନ୍ତୁ ଅହେତୁକ ଅନୁକମ୍ପା ଦିଆଯାଇଛି। ତେଣୁ କଥା ଆସୁଛି, କାରଣ ନୂଆ ସରକାର ଆସିବା ପରେ ପରେ କହିଛନ୍ତି, ଯେତେ ବଡ଼ ବ୍ୟକ୍ତିବିଶେଷ ହୁଅନ୍ତୁ ନା କାହିଁକି, ଯେଉଁମାନେ କେଳେଙ୍କାରୀ କରୁଛନ୍ତି, ଯେଉଁମାନେ ଦୁର୍ନୀତି କରୁଛନ୍ତି, ସେମାନେ ବର୍ତ୍ତି ଯିବେନି। ଗତକାଲି ଆପଣ ଦେଖିବେ କଟକରେ, ଆପଣ ଦେଖିବେ ସାଧାରଣତନ୍ତ୍ର ଦିବସରେ ମୁଖ୍ୟମନ୍ତ୍ରୀ ଗୋଟେ କଡ଼ା ଆଭିମୁଖ୍ୟ ଦେଇଥିଲେ ଯେ ଯେତେ ବଡ଼ ବ୍ୟକ୍ତିବିଶେଷ ହୁଅନ୍ତୁ, ରାଜନୈତିକ ଦଳ ବା କୌଣସି ଆଇଏଏସ୍ ଅଫିସର ହୁଅନ୍ତୁ, ଯଦି ଦୁର୍ନୀତି କରୁଛନ୍ତି ତାହେଲେ ସେମାନେ କେବେ ବର୍ତ୍ତି ଯିବେନି। ତେଣୁ ମୁଖ୍ୟମନ୍ତ୍ରୀ ଘଟଣାକୁ ଦେଖୁଛନ୍ତି ତ କଟକରେ ରିଆକ୍ସନ୍ ପ୍ରକାଶ ପାଇଲାଣି, ଅନେକ ବ୍ୟକ୍ତିବିଶେଷ ସାମ୍ନାକୁ ଆସିଲେଣି, ଏହା ଗୋଟିଏ ବଡ଼ ଇସ୍ୟୁ ହେଇଗଲାଣି, ଲୋକଙ୍କ ପ୍ରସଙ୍ଗ ହେଇଗଲାଣି। ତେଣୁ ଏ କଥାରେ ମୁଖ୍ୟମନ୍ତ୍ରୀ ଆଗକୁ ତଦନ୍ତ ନିର୍ଦ୍ଦେଶ ଦେବେ କି? କାରଣ ପୁରା ସିଡିଏ ଏ ପ୍ରକରଣରେ ସନ୍ଦେହ ଭିତରକୁ ଆସିଛି। ସବୁ ବ୍ୟକ୍ତି ବିଶେଷ ସିଡିଏର ଯେଉଁମାନେ officer to top to bottom ଯେଉଁମାନେ ରହିଲେ, ସେମାନେ ମଧ୍ୟ ସନ୍ଦେହ ଘେରକୁ ଆସିଛନ୍ତି। ଆପଣ ଦେଖିବେ କେତେବେଳେ ଅଡ଼ିଓ ମଧ୍ୟ ଭାଇରାଲ ହେଉଛି। ତେଣୁ ଇଏ ଯେଉଁ ଚଞ୍ଚକତା କରାଯାଇଛି, ଇଏ ଯେଉଁ ଗଫଲତି କରାଯାଇଛି, କାହାର ଭୂମିକା ରହିଛି? ତେଣୁ ମୁଖ୍ୟମନ୍ତ୍ରୀ ଗୋଟିଏ ତଦନ୍ତ ନିର୍ଦ୍ଦେଶ ଦେବେ କି? କାରଣ ଏସବୁ ଭିତରେ ଆପଣ ଦେଖିବେ ମନ୍ତ୍ରୀ ବାରମ୍ବାର ଏ କଥାକୁ କହିଲେ ଯେ ପ୍ରତିକ୍ରିୟା ରଖିଲେ ଗତ ଶୁକ୍ରବାର ଯେ ପିପିପି ମୋଡରେ ଜମି ଦିଆଯାଇଛି। ଯଦି ଦିଆଯାଇଛି ତାହେଲେ ଟେଣ୍ଡର ପ୍ରକ୍ରିୟାଟି କାହିଁକି ଅବଲମ୍ବନ କରାଯାଇଥିଲା? ଟେଣ୍ଡର ପ୍ରକ୍ରିୟାକୁ କାହିଁକି ଏଠି ମାନେ ଜଳାଞ୍ଜଳି ଦିଆଗଲା? କାରଣ ଯଦି ସିଙ୍ଗଲ ଟେଣ୍ଡର ହୁଏ ତାହେଲେ ବାତିଲ ହେବା କଥା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ସଂସ୍ଥାକୁ କେମିତି ଦିଆଗଲା? ଏ ସଂସ୍ଥା କିଏ? ଏ ସଂସ୍ଥା ସହିତ କାହାର ସମ୍ପର୍କ ରହିଛି? ଗୋଟିଏ ମଧୁଚନ୍ଦ୍ରିକା ଚାଲିନି ତ, ମିଲି ଭଗତ ଚାଲିନି ତ? ଏହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଆସୁଛି। ତେଣୁ ଅପେକ୍ଷା କରିବା ଯେ ବାସ୍ତବରେ ଏ ଘଟଣାଟି ଚାପି ଦିଆଯାଉଛି ନା ଘଟଣାର କିଛି ନିର୍ଦ୍ଦିଷ୍ଟ ତଦନ୍ତ ହେଉଛି।
ଘଟଣାଟି ଚାପି ଯାଉଛି ନା ଇଏ ଖବର ଆମେ ପ୍ରସାରଣ କରିବା ପରେ ଯେତେବେଳେ କଳଙ୍କ ଲାଗିଛି ସରକାରଙ୍କ ମୁଣ୍ଡରେ, ସେତେବେଳେ କଳଙ୍କ ଲିଭେଇବା ପାଇଁ ସରକାର ଉଦ୍ୟମ କରିବେ କି ଏବଂ ଆଗକୁ ଆସି ଏହା ଉପରେ କିଛି ନିଷ୍କର୍ଷରେ ପହଞ୍ଚିବେ କି? ଏବଂ ଯେଉଁ ତଦନ୍ତ କରିବା କଥା ମନ୍ତ୍ରୀ କହିଛନ୍ତି ଜ୍ୟୋତିପ୍ରକାଶ, ପ୍ରକୃତରେ ତଦନ୍ତ ଏଠି କିଏ କରିବ ତାକୁ ନେଇ ବି ବଡ଼ ପ୍ରଶ୍ନ ଉଠୁଛି। ସରକାର ଏହାକୁ ନେଇ ସ୍ପଷ୍ଟୀକରଣ ରଖିବେ କି, ସମ୍ପୃକ୍ତ ବିଭାଗ ରଖିବ କି? ଏହା ହିଁ ସବୁଠୁ ବଡ଼ ପ୍ରଶ୍ନ। ଅନେକ ଅନେକ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ଆଲୋଚନା ପାଇଁ।